60,000 ଟଙ୍କା ଡିପି ଦିଅନ୍ତୁ, ଗାଡ଼ି ନେବେ, ମୁଁ ଦେଇଦେବି ଆପଣଙ୍କୁ। 1,99,000 ଟଙ୍କା ଦେବେ, ଅଲଟୋ ନେଇକି ଯିବେ। ଯୋଉଠି ଆପଣଙ୍କ ଘର ଥିବ, ଆମେ ଫ୍ରି ହୋମ୍ ଡେଲିଭରି ଦେବୁ। ମାତ୍ର 10,000 ରନିଂ ହେଇଛି, ନର୍ଖ ନୂଆ ଗାଡ଼ି। 3 ଲକ୍ଷ ରାଉଣ୍ଡ ଫିଗର ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ। 2025ର ଗାଡ଼ି, ମାତ୍ର ବର୍ଷକର ଭାଇ ଗାଡ଼ି ଅଛି। 10,000 ଟଙ୍କା କ୍ୟାସବ୍ୟାକ୍ ପାଉଛନ୍ତି, 10 ଲିଟର ଫୁଏଲ୍ ପାଉଛନ୍ତି, ବୁକିଂ ଗିଫ୍ଟ ପାଉଛନ୍ତି, ଡେଲିଭରି ଗିଫ୍ଟ ପାଉଛନ୍ତି। ଲକ୍ଷ ଟଙ୍କା ରାଉଣ୍ଡ ଫିଗର ଦିଅନ୍ତୁ, ଗାଡ଼ି ନେଇଯିବେ ମର୍ସିଡିଜ୍।
କୋଉ ଇୟର?
2022 ଲାଷ୍ଟର ଗାଡ଼ି ଅଛି ଭାଇ। 3 ଲକ୍ଷ ରାଉଣ୍ଡ ଫିଗର ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
ଅନଲାଇନ୍ ସପିଂ କଲା ଭଳିଆ ଜିନିଷ ଯେମିତି ଆପଣଙ୍କ ପାଖରେ ଘରେ ପହଞ୍ଚି ଯାଉଛି, ଏଠୁ ଯଦି ସେମିତି ଆପଣ ୱିଣ୍ଡୋ ସପିଂ କରିବେ, ୟୁଜ୍ ସେଗମେଣ୍ଟ କାର୍ ଆପଣଙ୍କ ପାଖରେ ବି ଘରେ ପହଞ୍ଚିବ, ସିଏ ବି ଫ୍ରି ହୋମ୍ ଡେଲିଭରି। କେଉଁଠି ଆମେ ଅଛୁ ବର୍ତ୍ତମାନ? କାର୍ପ୍ଲେକ୍ସରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ନୂଆ ଭିଡ଼ିଓକୁ। କେପେ ଅଛନ୍ତି କେପେ ଆମର ଅଗଷ୍ଟ ମାସ ତ ଭାଇ, କ'ଣ କେମିତି ଅଫର୍ ଚାଲିଛି? ଆଉ ଗୋଟେ କଥା କୁହନ୍ତୁ, ବଜେଟକୁ ନେଇକି କ୍ୱାଲିଟି ରେସିଓ କେମିତି କ'ଣ ରହିବ ଆଉ କେତେ କିଲୋମିଟର ପର୍ଯ୍ୟନ୍ତ ଫ୍ରି ଡେଲିଭରି ଫ୍ରି ଅଛି?
All over Odisha free home delivery ଆମର ଅଛି। ସେମିତି କିଲୋମିଟର ମେନସନ୍ କିଛି କରାଯାଏନି ପୁରା। ଯୋଉଠି ଆପଣଙ୍କ ଘର ଥିବ, ଆମେ ଫ୍ରି ହୋମ୍ ଡେଲିଭରି ଦେବୁ। ତାପରେ ବଜେଟ୍ ଉପରେ ହେଲେ ଆପଣଙ୍କର ବର୍ତ୍ତମାନ 2 ଲକ୍ଷରୁ ଆମେ ଷ୍ଟାର୍ଟିଂ କରିକି ଆମେ ଅଲରେଡ଼ି 19 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମେ ଦେଖେଇ ପାରିବା। ଆପଣଙ୍କ ପକେଟକୁ ସୁହାଇଲା ଭଳିଆ ପ୍ରାଇସ୍ ବି ସବୁ ଅଛି।
ଲାଟେଷ୍ଟ ଭାଇ କୋଉ ଇୟର ଗାଡ଼ି ଅଛି ପୁରା?
ଲାଟେଷ୍ଟ ବର୍ତ୍ତମାନ 2024ର ଗାଡ଼ି ଅଛି, 2025ର ବି ଗାଡ଼ି ଅଛି।
25 ଗାଡ଼ି ଅଛି।
25ର ବି ଗାଡ଼ି ଅଛି।
ବାଟଟା କହିଛନ୍ତି ଲୋକମାନେ ଭାଇ, କେମିତି ଆସିବେ କାର୍ପ୍ଲେକ୍ସକୁ?
ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଆପଣଙ୍କର ଟୁୱାର୍ଡ଼ସ୍ ଆପଣ ପାଣ୍ଡା ରାସ୍ତା ଆସିଲେ ଲେଫ୍ଟ ସାଇଡ଼୍ରେ ବାଁ ପଟେ ଆପଣଙ୍କ, ସରି, ବାଁ ପଟେ ଆମର କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ପଡ଼ୁଛି। ଯଦି ଆପଣଙ୍କର ଆସୁଛନ୍ତି ପୁରୀ ପଟୁ ଆସନ୍ତି, ମା ହାଣ୍ଡିଶାଳ ଫ୍ରଣ୍ଟରେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ପଡ଼ୁଛି। ଯଦି ଇନକେସ୍ କିଛି ପ୍ରୋବ୍ଲେମ୍ ହେଉଛି, ଟୋଲ୍ ଫ୍ରି ନମ୍ବର ସ୍କ୍ରିନ୍ ଉପରେ ଟୋଲ୍ ଫ୍ରି ନମ୍ବର ଲେଖା ହେଉଛି। ଟୋଲ୍ ଫ୍ରି ସାଙ୍ଗେ ସାଙ୍ଗେ ଆପଣ କଲ୍ କରିପାରିବେ। ଆମ ସେଲ୍ସ କନସଲଟାଣ୍ଟ ମାନେ ଆପଣଙ୍କୁ ନିଶ୍ଚିତ ଆମର ସୁବିଧା ହିସାବରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ସେୟାର କରିଦେବେ, ଲୋକେସନ୍ ସେୟାର କରିଦେବେ। ଯଦି ଘରେ ବସି ଚାହୁଁଛନ୍ତି ସବୁ କିଛି ଡିଟେଲ୍ସ ଜାଣିବା ପାଇଁ, ତେବେ ଆମ ୱେବସାଇଟ୍ ନମ୍ବର କହିଯାଉଛି, ww.carplexindia.comକୁ ଯାଆନ୍ତୁ, ସବୁ କିଛି ଷ୍ଟାଟସ୍ ଉପରେ ଆପଣ ପାଇପାରିବେ।
ନମ୍ବର ଆପଣଙ୍କ ସାମ୍ନାରେ, କଲ୍ କରିବେ ଆପଣ, ଭିଜିଟ୍ କରିବା ପାଇଁ ଆସିକି ଦେଖନ୍ତୁ ଗାଡ଼ି ପ୍ରପର୍। ତା ସାଙ୍ଗେ ରବିବାର ଖୋଲା ରହୁଛି, କେତେଟା କେତେଟା?
ରବିବାର ଆମର ସେଇ ସେମ୍ ଟାଇମ୍, କିଛି ଅସୁବିଧା ନାହିଁ। 9:30ରୁ 7ଟା ପର୍ଯ୍ୟନ୍ତ ଖୋଲା ହେଉଛି।
ୟୁ ସେଗମେଣ୍ଟରେ ଗାଡ଼ି ଖୋଜୁଛନ୍ତି, ଗୋଟେ ଥର କାର୍ପ୍ଲେକ୍ସ ଭିଜିଟ୍ କରନ୍ତୁ। ଆଶା ଲାଗୁଛି ଆପଣଙ୍କ ଲାଷ୍ଟ ଜର୍ଣ୍ଣିର ମାନେ ଅନ୍ତ ଏଇଠି ଘଟିବ ଆଉ ଗୋଟେ ଗାଡ଼ି ଆପଣ ଯେମିତି ହେଲେ କିଣିବେ। ଆଗକୁ କେମିତି ଜବରଦସ୍ତ ଗାଡ଼ି ବୁଡ଼ି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଷ୍ଟାର୍ଟ କରି ଆପଣଙ୍କ ଫେଭରେଟ୍ ଗାଡ଼ି ଅଲଟୋ ଗାଡ଼ି, ଅଲଟୋ K10 ଅଛି। ଅଟୋମେଟିକ୍ ନା ମାନୁଆଲ୍ କ'ଣ ଅଛି?
2016ର ମାନୁଆଲ୍ ଅଟୋମେଟିକ୍ ଟ୍ରାନ୍ସମିସନ୍ ଗାଡ଼ି ପାଉଛନ୍ତି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଭାଇ ଅଛି। ପ୍ରାଇସ୍ ଅଛି 2 ଲକ୍ଷ 75, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
ଗାଡ଼ି ଚାଲିଛି କେତେ ଭାଇ?
ଗାଡ଼ି ଚାଲିଛି ଆପଣଙ୍କର ସେଇ ଯାହା ବି ଗାଡ଼ି ଆପଣ ଦେଖୁଛନ୍ତି, ଆମେ ବି ସେ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣ 50, 55, 60 ଭିତରେ ଥିବା ରନିଂ ଥିବା ଗାଡ଼ି ଆମେ ଆଣୁଛୁ ଆଜ୍ଞା। ବେଶୀ ବି ରନିଂ।
ସିଙ୍ଗିଲ୍ ଓନର୍ ଅଛି?
ନାଇଁ, ସେକେଣ୍ଡ ଓନର୍ ଅଛି।
ମାଇଲେଜ୍ କେତେ ଆଉ 17?
ମାଇଲେଜ୍ 17, 16, 17, 18 ଦେଖେଇବ। ଅଟୋମେଟିକ୍ ଅଛି, ଟିକେ ମାଇଲେଜ୍ କମ୍ ଦେଖେଇବ।
ଛୋଟ ଗାଡ଼ିରେ ଅଟୋମେଟିକ୍ ଚାହୁଁଛନ୍ତି, ତା ସାଙ୍ଗରେ ଆପଣଙ୍କର କହିବା ରିସେଲ୍ ବି ଭଲ ଦରକାର।
ଛୋଟ ଗାଡ଼ି।
ଗାଡ଼ି ଆମର ରେଟ୍ କେତେ ଅଛି?
2 ଲକ୍ଷ 75 ଅଛି, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
ଆଉ କ'ଣ କରିବ ଆଉ?
ନିଶ୍ଚିତ ଭାଇ, ଭଲ ପ୍ରାଇସ୍ କରିବି। ଅଫର୍ ବି ଅଛି। ଏବେ ବି ଅଫର୍ କଥା କହୁନି ଭାଇ, ମଝିରେ ମଝିରେ କେତେବେଳେ କହିଦେବି, ଅଫର୍ ବିଷୟରେ କହିଦେବି। ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାକ୍ଷୀ ପୂର୍ଣ୍ଣିମା ଅଫର୍ ଅଲରେଡ଼ି।
ଗଣେଶ ପୂଜା ବି ଆସୁଛି।
ଗଣେଶ ପୂଜା ବି ଆସୁଛି ଭାଇ। ଅଫର୍ ଏଇନା କଣ୍ଟିନ୍ୟୁ ଚାଲିବ। ଗଣେଶ ପୂଜା ପରେ ପୁଣି ଆପଣଙ୍କ ଦୁର୍ଗା ପୂଜା ଆସିଯିବ। ଅଫର୍ କଣ୍ଟିନ୍ୟୁ, କାର୍ପ୍ଲେକ୍ସର ଅଫର୍ ବର୍ତ୍ତମାନ ଚାଲିଲା କଣ୍ଟିନ୍ୟୁ।
ଇଏ ଡିପି କେତେ ଲାଗିବ?
ଡିପି ଆଜ୍ଞା ଦିଅନ୍ତୁ, 60ରୁ 70 ଟଙ୍କା ଡିପି ଦିଅନ୍ତୁ ଆରାମସେ। ଆପଣ ପ୍ରୋଫାଇଲ୍ ଭଲ ଥିଲେ ନିଶ୍ଚୟ ମାତ୍ରାରେ ଗାଡ଼ି ଆମେ ନେଇପାରିବା।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଆମେ ଥାର୍ଡ଼ ପାର୍ଟିର ଇନ୍ସୁରାନ୍ସ କରିକି ଦେଉଛୁ। ଆଉ ରେଷ୍ଟ ଯାଉଛୁ, ଆପଣ ଯଦି ଫାଷ୍ଟ ପାର୍ଟି କମ୍ପ୍ରେହେନ୍ସିଭ୍ ଯାହା କରିବାର ଆପଣ ଥିବ, ରେଷ୍ଟ ଆମାଉଣ୍ଟ ପେ କଲା ପରେ ଆମେ ସେୟା କରିକି ଆପଣ ଦେଇଦେବୁ।
ଫାଇନାନ୍ସ କେତେ ଦିନ ଲାଗୁଛି ଭାଇ?
ଫାଇନାନ୍ସ ଆପଣଙ୍କର ଯଦି ଆପଣଙ୍କର ଲୋକାଲିଟି ହିସାବରେ 50 କିଲୋମିଟର ଡିଷ୍ଟାନ୍ସ ଭିତରେ ଆପଣ ଯଦି ରାଡ଼ିଆସ୍ ଭିତରେ ଆପଣଙ୍କର ଘର ହେଉଛି, ନିଶ୍ଚିତ ମାତ୍ରାରେ ଆପଣଙ୍କର ହେଉଛି ଗୋଟେ ଦିନ ଭିତରେ ଆମେ ଟ୍ରାଏ କରୁଛୁ ଫାଇନାନ୍ସ ଦେବା ପାଇଁ। ଏମିତି ବି ଆମେ ସମୟ ଆସିଲେ ବି 24 ଆୱାର୍ସ ଭିତରେ ଆମେ ସର୍ଭିସ୍ ବା ଯେଉଁ ଫାଇନାନ୍ସ କରିପାରୁଛୁ। ଯଦି ଆପଣଙ୍କର ଟିକେ ଦୂର ହେଉଛି, ଆପଣଙ୍କର ମାଲକାନଗିରି, ଜୟପୁର, ଆପଣଙ୍କର ଏପଟେ ବାରିପଦା, ବାଲେଶ୍ୱର, ତ 2ରୁ 3 ଦିନ ଭିତରେ ଲାଗୁଛି, ଫାଇନାନ୍ସ ହେଇଯିବ ଆଜ୍ଞା।
ମେନ୍ କଥା, ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 90 ଡେଜ୍ର ଏଗ୍ରିମେଣ୍ଟ ଆପଣଙ୍କୁ ଦେଉଛୁ, କିନ୍ତୁ ୱିଦିନ୍ ଆମେ ୱାନ୍ ମନ୍ଥ ଭିତରେ ଟ୍ରାଏ କରୁଛୁ କରିବା ପାଇଁ।
ଆପଣ ଆସିକି ନିଜେ ଗାଡ଼ି ଭିଜିଟ୍ କରିକି ଦେଖ। ଆଉ ଗୋଟେ କଥା, କମେଣ୍ଟ ସବୁ କହୁଛନ୍ତି ଭାଇ ବହୁତ ଅଧିକ rate, high rate, high rate, high rate। କେଉଁ ରେଟ୍ ଗାଡ଼ି କେତେ ଟଙ୍କା ହେବ ତା, କେଉଁ ଇୟର୍ର ଗାଡ଼ି, ତା ସାଙ୍ଗରେ ଆକ୍ଚୁଆଲି ମାର୍କେଟ ଭ୍ୟାଲୁଏସନ୍ ଆକ୍ଚୁଆଲି କେତେ ଟଙ୍କା ହେବା କଥା। ଯେଉଁମାନଙ୍କୁ ଅଧିକ ଲାଗୁଛି, ଦୟାକରି ସେମାନେ ପ୍ରପର୍ କମେଣ୍ଟ କରନ୍ତୁ, ଆକ୍ଚୁଆଲି ଭ୍ୟାଲୁଏସନ୍ ରେଟ୍ କେତେ ଟଙ୍କା ହେବ।
ନାଇଁ, ଆଉ ଗୋଟେ ଜିନିଷ ଭାଇ ଏଠି କହିବି ମୁଁ, ଖାଲି ଆମେ ଗାଡ଼ିର ଭ୍ୟାଲୁଏସନ୍ ଉପରେ ଆମେ ପ୍ରପର୍ ଗାଡ଼ି କେତେ ଟଙ୍କାର ବର୍ତ୍ତମାନ ପଡ଼ୁଛି, କେତେ ଟଙ୍କା ଭ୍ୟାଲୁଏସନ୍, ସେସବୁ ଜିନିଷ ଆମେ ଦେଖିବା ନାହିଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ। କାହିଁକି?
ଗୋଟେ ଦେଖିବା ସେକେଣ୍ଡ ଗାଡ଼ିର କଣ୍ଡିସନ୍ କେମିତି ଅଛି, ସେ ଗାଡ଼ିର ୱେଲ୍ କଣ୍ଡିସନ୍ ଅଛି ନା ନାହିଁ, ଟାୟାର କରେଣ୍ଟ କଣ୍ଡିସନ୍ ଦେଖିବାର ଅଛି, କେମିତି କଣ୍ଡିସନ୍ ଅଛି, ସେଇ ହିସାବରେ ପ୍ରାଇସ୍ କରାଯାଏ।
କରେଣ୍ଟ କଣ୍ଡିସନ୍ କ'ଣ ଅଛି,
ଆପଣଙ୍କର ଧରନ୍ତୁ ଆପଣଙ୍କର ଗୋଟେ ଗାଡ଼ି ଅଛି, ଆପଣଙ୍କର 2024ର ଗାଡ଼ି, କିନ୍ତୁ ସେ ଆକ୍ସିଡେଣ୍ଟାଲ ଗାଡ଼ି ହେଇଥିବ। ଆପଣଙ୍କର ଚକା ଆପଣଙ୍କର ଆପଣ 2024ର ଗାଡ଼ି, ଆପଣଙ୍କର ପାଞ୍ଚ ଯେଉଁ 50,000 ରନିଂ କରିଥିବେ, ସେ ଗାଡ଼ିର ଅବସ୍ଥା କିଛି ନଥିବ ନିଶ୍ଚିତ ମାତ୍ରେ।
ସେଇ ହିସାବରେ ଆପଣ ଆସିକି ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ମେକାନିକ୍ ଆରାମସେ ଗାଡ଼ି ଦେଖାନ୍ତୁ, ମେକାନିକ୍ ଯଦି ଠିକ୍ କଲା ଆଗକୁ ପ୍ରୋସିଡ଼ କରିବେ।
ଆଜ୍ଞା।
ଏଠି ଅଲଟୋ 800 ଅଛି, କେବେକାର ଭାଇ?
ଇଏ ସେ 2016ର ଗାଡ଼ି ଅଛି ଆଜ୍ଞା। ପ୍ରାଇସ୍ ଅଛି ଆପଣଙ୍କର, ସରି, 2013ର ଗାଡ଼ି ଅଛି। ଆପଣଙ୍କର ଅଛି 2,35,000 ଅଛି। ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା। ପକେଟକୁ ସୁହାଇଲା ଭଳିଆ ପ୍ରାଇସ୍ ଦିଏ ଭାଇ। ମୁଁ ଗୋଟେ ଡିକ୍ଲେୟାର କଲି ଏ ପ୍ରାଇସ୍, ଆପଣଙ୍କୁ କହିଲି 1,99,000 ଟଙ୍କା ଦେବେ, ଆପଣ 2013 ଅଲଟୋ ନେଇକି ଯିବେ ଆଜ୍ଞା।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣଙ୍କର ଆରାମସେ 2 ବର୍ଷ ଫାଇନାନ୍ସ ହେବ। 60ରୁ 70 ଟଙ୍କା ଡିପି ଦିଅନ୍ତୁ, ଆରାମସେ ଆପଣ ଫାଇନାନ୍ସ କରିକି ଦେବେ।
Single owner?
ହଁ, ସେକେଣ୍ଡ ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର।
ହଁ।
ଫାଇନାନ୍ସ ହେବ କେତେ କେତେ ବର୍ଷ ହେବ?
ଫାଇନାନ୍ସ 2 ବର୍ଷ ହେବ।
2 ବର୍ଷ।
ହଁ।
ଛୋଟ ଗାଡ଼ି, ବ୍ୟାଟେରୀ ଅଛି ଭାଇ, କେମିତି ଅଛି?
ବ୍ୟାଟେରୀ, ଏସି ସବୁ ୱେଲ୍ କଣ୍ଡିସନ୍ ଅଛି। ଅଲରେଡ଼ି ଆମର ଏକ୍ସପର୍ଟ ମାନେ ଗାଡ଼ି ଚେକ୍ କରିକି ଆଣୁଛନ୍ତି। ଗାଡ଼ି ଆମେ ଆକ୍ସିଡେଣ୍ଟ ଗାଡ଼ି ଉଠାଉନୁ, ଇଞ୍ଜିନ୍ ଖରାପ ଗାଡ଼ି ଉଠାଉନୁ, ଏସବୁ ଜିନିଷ ଆମେ ଦେଖିକି ଉଠାଉନୁ। ସେଇଥିପାଇଁ କହିଲି ଆପଣ କହିବା ପୂର୍ବରୁ ଯେ ଗାଡ଼ିର କଣ୍ଡିସନ୍ ଦେଖନ୍ତୁ। ପ୍ରାଇସ୍ଟା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଲା ମାନେ ଖାଲି ଆମେ ଦେଖିବାନି ଭ୍ୟାଲୁଏସନ୍ ତାର କେତେ କ'ଣ, ସେଟା ଦେଖିବାନି। ଗାଡ଼ିର କଣ୍ଡିସନ୍ ପ୍ରପରଲି ଆସିକି ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ କେମିତି ଅଛି।
ଆଉ ଆମର କ'ଣ କ୍ୟାସ୍ରେ ଭାଇ କେତେ ସମୟ ଗାଡ଼ି ଦେଉଛନ୍ତି?
କ୍ୟାସ୍ରେ ୱିଦିନ୍ ଆପଣ 2 ଆୱାର୍ସ ଭିତରେ ଆମେ ଦେଇଦେବୁ ଗାଡ଼ି।
ହେଇଯିବ?
ଆଜ୍ଞା।
ତାପରେ ଏଠି ସାଇଡ଼୍ରେ ଏକ୍ସେଣ୍ଟ ଅଛି, ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଇଏ ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ଏସ୍ ମଡ଼େଲ ଆପଣ ଗାଡ଼ି ପାଇଯାଉଛନ୍ତି। 2019 ଲାଷ୍ଟର ଗାଡ଼ି ଅଛି ଆପଣଙ୍କର, 19 ଅକ୍ଟୋବରର ଗାଡ଼ି ଅଛି। ଅଲରେଡ଼ି କମର୍ସିଆଲ ନମ୍ବର ହେଇକି ଆପଣ ଗାଡ଼ି ଅଛି ଆପଣଙ୍କର। ଆଉ ଆପଣଙ୍କୁ ଅଲଗା ଓଭର ଲଗେଇଲେ ମସ୍ତ ଆପଣଙ୍କର ହେବ। ପ୍ରାଇସ୍ ଅଛି 4,95,000, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
କେତେ ଗଡ଼ିଛି?
ଗଡ଼ିଛି ଆପଣଙ୍କର ସେଇ 55-60 ଭଳିଆ ରନିଂ ହେଇଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର ଆସିବ 18-20 ମାଇଲେଜ ଦେଖିବ।
ପେଟ୍ରୋଲ?
ପେଟ୍ରୋଲ 18 ଦେଖିବ।
ସସ୍ପେନ୍ସନ୍ କାମ ଭାଇ କିଛି?
କିଛି ସସ୍ପେନ୍ସନ୍ କାମ ନାହିଁ ଭାଇ, ପୁରା ରେଡ଼ି ୱେଲ୍ ହେଇପାରେ ଗାଡ଼ି ଅଛି।
କେତେ ଡିପିରେ କହିଲେ ଏଇଟା ହେବ?
ଆସନ୍ତୁ ଆଜ୍ଞା।
କେତେ ଡିପିରେ ହେବ?
ଆପଣଙ୍କର ଦିଅନ୍ତୁ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଆରାମସେ ହେବ ଆଜ୍ଞା।
ଇନ୍ସୁରାନ୍ସ ଭାଇ କ'ଣ ଫାଷ୍ଟ ପାର୍ଟି କରିକି ଦେଉଛ?
ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ଆମେ କରିକି ଦେଉଛୁ। ଆପଣ ଆଉ ରେଷ୍ଟ ଯେଉଁଟା ପେ କରିବେ, ଆପଣ ଥାର୍ଡ଼ କରିପାରିବେ, ଆପଣ ଫାଷ୍ଟ ପାର୍ଟି।
ତା ଆଗରେ ଅଲଟୋ 800 ଅଛି LXIରେ।
ଆଜ୍ଞା।
OD 02 ଅଛି।
2016ର ଗାଡ଼ି ଅଛି ଭାଇ, ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର, 2,75,000 ଅଛି। ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
ଏଇଟା 15-20 ହଜାର ସାଲାରୀ କେତେ ଟଙ୍କା ଡିପି ଲାଗିବ?
15-20 ହଜାର ଟଙ୍କା ସାଲାରୀ ଆଜ୍ଞା, ସାଲାରୀ ଉପରେ କିଛି ଆପଣ ନାହିଁ। 20,000 ଟଙ୍କା ସାଲାରୀ ପାଆନ୍ତୁ, 5,000 ପାଆନ୍ତୁ, 10,000 ସାଲାରୀ ପାଆନ୍ତୁ, ଆପଣ ପ୍ରୋଫାଇଲଟା ଟିକେ ଭଲ ରହିବା ଦରକାର। ପ୍ରୋଫାଇଲ୍ ଭଲ ରହିଲେ ଆପଣ ଯଦି 20, 15-20 ହଜାର ଟଙ୍କା ଆପଣ ସାଲାରୀ ପାଉଛନ୍ତି, ଦିଅନ୍ତୁ 60,000 ଟଙ୍କା ଡିପି ଦିଅନ୍ତୁ, ଗାଡ଼ି ନେବେ, ମୁଁ ଦେଇଦେବି ଆପଣଙ୍କୁ।
ଅଏଲ୍ ହେରିକା ଲୋକ ଚେଞ୍ଜ କରିବେ ନା କ'ଣ?
ନା, ଇଞ୍ଜିନ୍ ଅଏଲ୍ ଆମେ ଚେଞ୍ଜ କରୁନୁ। ଆମେ coolant, brake oil, AC top up କରୁଛୁ। ଆପଣ କେବଳ ଆପଣଙ୍କ ଚେଞ୍ଜ କରିବେ ଆଜ୍ଞା।
ଇଞ୍ଜିନ୍ ଅଏଲ୍। ଆଉ ଗୋଟେ କଥା, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଏକ୍ସଚେଞ୍ଜ ହେଉଛି, କ୍ୟାସ୍ ଆପଣ ନେଇପାରିବେ ସେଲ୍ କରିକି, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଆଉ ତା ସାଙ୍ଗରେ ଆପଣଙ୍କର କହିବା ଭିଜିଟ୍ କରିବା ପାଇଁ ଯାଉଛନ୍ତି, ସୋରୁମ୍ ଖୋଲା ଅଛି, କିନ୍ତୁ ଆପଣ ଟାଇମ୍ ଭିତରେ ଆସିଲେ ଟେଷ୍ଟ ଡ୍ରାଇଭ୍ ପାଇଁକା ଲାଇସେନ୍ସ ନେଇକି ଆସିଲେ ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଏଠି ଆମର ହୋଣ୍ଡା ଆମେଜ୍ ଭାଇ କେବେକାର ଅଛି ଏଇଟା?
2016ର ଡିଜେଲ ଭ୍ୟାରିଏଣ୍ଟରେ ଭାଇ ଗାଡ଼ି ପାଇବେ। ପକେଟକୁ ସୁହାଇଲା ଭଳିଆ ପ୍ରାଇସ୍ ମାତ୍ର ଅଛି 3,95,000। ତାପରେ ଆସନ୍ତୁ, ତାପରେ କିଛି ଗୋଟେ ଫାଇନାଲ୍ କରିବା ପ୍ରାଇସ୍।
395?
ଆଜ୍ଞା।
ଚାଲିଛି କେତେ ଭାଇ?
ଚାଲିଛି ଆପଣଙ୍କ 66-67 ଭଳିଆ ରନିଂ ହେଇଛି।
Single owner?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ପେଟ୍ରୋଲ?
ଡିଜେଲ ଅଛି।
ଡିଜେଲ। ମାଇଲେଜ କେତେ ଆଉଛି?
ମାଇଲେଜ 22-23 ଦେଖିବ।
ଗାଡ଼ି ଭଲ ଅଛି?
ହଁ, ଗାଡ଼ି ମସ୍ତ ଅଛି ଭାଇ।
ଗ୍ୟାରେଜରେ ପଡ଼ିବ ନାହିଁ ତ?
କେବେ ଗ୍ୟାରେଜରେ ପଡ଼ିବନି ଭାଇ, କେବେ ଗ୍ୟାରେଜରେ ପଡ଼ିବନି ଭାଇ।
କେତେ ଡିପିରେ ହେବ?
ସେଇ ଆପଣଙ୍କର 70-80 ଡିପି ଦିଅନ୍ତୁ ଆଜ୍ଞା।
ଗାଡ଼ି ଆମର କହିବା କିଛି କାମ?
କାମ ଯାହା ବି ଅଛି, ଆପଣ ଟେଷ୍ଟ ଡ୍ରାଇଭ୍ ନେବେ, ଯାହା କାମ ଅଛି ମୁଁ କରେଇକି ଦେବି ଆଜ୍ଞା, କିଛି ଅସୁବିଧା ନାହିଁ।
ରେଟ୍ ନେଗୋସିଏସନ୍?
ରେଟ୍ ନେଗୋସିଏସନ୍ କରେଇବି, ରେଟ୍ ନେଗୋସିଏସନ୍ ପରେ ବି ଯାହା କାମ ଅଛି ମୁଁ କରେଇକି ଦେବି।
ତାପରେ ୱାଗନର ଡୁଆଲ ଟୋନ୍ ଅଛି, ମେରୁନ୍ ବ୍ଲାକ୍, ZXI।
ZX ପ୍ଲସ୍ରେ ଗାଡ଼ି ପାଉଛନ୍ତି, 2022ର ଗାଡ଼ି ଅଛି ଆଜ୍ଞା। ଆଉ ପ୍ରାଇସ୍ ଅଛି 5,95,000। ତାପରେ ବସିବା, ଗୋଟେ ଫାଇନାଲ୍ ପ୍ରାଇସ୍ କରିବା ଆମେ ଆ ପାଇଁ ଗୋଟେ ସ୍ପେଶାଲ୍ ପ୍ରାଇସ୍ କରିବା, ରାକ୍ଷୀ ପୂର୍ଣ୍ଣିମା ପାଇଁ ଗୋଟେ ସ୍ପେଶାଲ୍ ପ୍ରାଇସ୍ ଆ ପାଇଁ କରିବା।
ଚାଲିଛି କେତେ ଏଇଟା?
ଚାଲିଛି ଆପଣଙ୍କର ସେଇ 50-55 ଭଳିଆ ରନିଂ।
1200 ସିସି ନା 1000 ସିସି?
ଇଏ ହେଉଛି ଆପଣଙ୍କର ହେଉଛି 1000 ସିସି ଇଞ୍ଜିନ୍।
1000।
ସରି, 1200 CC engine.
1200 CC manual ଅଛି?
ମାନୁଆଲ୍।
ସୁଇଫ୍ଟ ଇଞ୍ଜିନ୍ ମିଳିବ, ପାୱାର ବି ଜବରଦସ୍ତ।
ଆଜ୍ଞା।
ୱାଗନର ଟିକେ ହାଇଟ୍ ବାଲା ଗାଡ଼ି ଚାହୁଁଛନ୍ତି, କୋରାପୁଟ ଜୟପୁର ନମ୍ବର ଅଛି, ଆସିକି ଦେଖନ୍ତୁ। ଫ୍ୟାମିଲି ବିଷୟରେ ବସି ଡିସ୍କସନ୍ କରନ୍ତୁ, କେଉଁ ବଜେଟ୍ ଭିତରେ ଆପଣଙ୍କ ପାଇଁ ବେଷ୍ଟ ରହିବ ଗାଡ଼ିଟା, ଆଉ କେଉଁ ଗାଡ଼ି କେଉଁ ବଜେଟ୍ ଭିତରେ ରହିବ ଜାଣିବା ପାଇଁ ହେଲେ ଜାଗା ଉପରକୁ ଆସନ୍ତୁ।
ଆଜ୍ଞା।
ଟୟୋଟାର ଇଟିଓସ୍ କ୍ରସ୍ ଆପଣଙ୍କର ଅଛି।
ଇଏ ତ ଦମଦାର ଗାଡ଼ି ଭାଇ, ଆପଣ କହିବାକୁ ପଡ଼ିବନି ଗାଡ଼ି ଉପରେ, ଟୟୋଟା ଉପରେ କହିବାକୁ ଆମ ପଡ଼ିବନି ଆମକୁ। 2015ର ଗାଡ଼ି ଅଛି, ମସ୍ତ ପ୍ରାଇସ୍ ଅଛି ଭାଇ, 3,45,000 ଅଛି। ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
ପେଟ୍ରୋଲ?
ପେଟ୍ରୋଲରେ ଭାଇ ଗାଡ଼ି।
ପେଟ୍ରୋଲ କ'ଣ ଜି ମଡ଼େଲ ନା କ'ଣ ଅଛି?
ଜି, ଏଟା ଆପଣ ଟୟୋଟା ଆପଣଙ୍କର ଇଟିଓସ୍ ଜି ଆପଣଙ୍କର ଅଛି, ମସ୍ତ ଅଛି ଗାଡ଼ି ଭାଇ, ପୁରା ୱେଲ୍ ମେଣ୍ଟେନ୍ ହେଇ ଗାଡ଼ି ଅଛି।
ଚାଲିଛି କେତେ ଭାଇ?
ଚାଲିଛି ଆପଣଙ୍କର 67-68 ଭଳିଆ ରନିଂ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କର ସେ 15-16 ଦେଖିବ ଭାଇ ମାଇଲେଜ।
ଫାଇନାଲ୍ କରିନ ଗୋଟେ।
ଫାଇନାଲ୍ ଭାଇ କରିଲି, ଫାଇନାଲ୍ କରିଦେଉଛି 2,95,000 ଫାଇନାଲ୍।
2.95।
ହଁ।
କେତେ ଡିପିରେ ହେବ?
ଡିପି ଆପଣ ଦିଅନ୍ତୁ, ରାଉଣ୍ଡ ଫିଗର 95 ଦେଇ ଦିଅନ୍ତୁ, କରିଦେବା ଆଉ।
ଇଞ୍ଜିନ୍ ଲିକେଜ୍ ହରିକା?
କି ସବୁ ୱେଲ୍ ଭାଇ ଅଛି, ସବୁ ୱେଲ୍ ଅଛି।
ସବୁ ରେଡ଼ି?
ସବୁ ରେଡ଼ି ହେଇକି ଅଛି।
ତା ପାଖରେ ସେପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଗୋଟେ ରହିଯାଉଛି ଗାଡ଼ି ସୁଇଫ୍ଟ। ଭାଇ, କେବେକାର?
2016ର ଆଜ୍ଞା ଗାଡ଼ି ଅଛି। ଗାଡ଼ି ପୁରା ମସ୍ତ ଅଛି ଆପଣଙ୍କର। ଇଏ ସୁନାମୁଣ୍ଡା ଗାଡ଼ି। ଭିଡିଆଇ ଭ୍ୟାରିଏଣ୍ଟରେ ଗାଡ଼ି ପାଇଯାଉଛନ୍ତି, ଡିଜେଲ ଭ୍ୟାରିଏଣ୍ଟରେ। 26-27 ମାଇଲେଜ ଦେଖାଉଛି କମ୍ପଲସରି, ଆମେ ମାପିକି ବି ଦେଖିଛୁ ଆଜ୍ଞା।
ଓନର କେତେ ଅଛି?
ଓନର ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି ଆପଣଙ୍କର 3,75,000। ତାପରେ ବସିବା, ନେଗୋସିଏସନ୍ କରିବା, ଗାଡ଼ି ଦେଖିବା, ମସ୍ତ କରିବା।
କୋଉ ଇୟର?
2016ର।
16ର। ଗାଡ଼ି ଭାଇ, ସସ୍ପେନ୍ସନ୍ କାମ?
କିଛି ଭାଇ, ଗାଡ଼ିର କିଛି କାମ ନାହିଁ ଭାଇ।
ଏସି ହରିକା ରେଡ଼ି?
ସବୁ ରେଡ଼ି ହେଇକି ଅଛି ଭାଇ।
ଗାଡ଼ି ଚାଲିଛି କେତେ?
ଚାଲିଛି ଆପଣଙ୍କର ସେଇ 70 ଭଳିଆ ରନିଂ ଅଛି।
ଲକ୍ଷେ ଟଙ୍କା ଲାଗିବ ଡିପି?
ଡିପି, ହଁ, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ ନା, ଲକ୍ଷେ ଭିତରେ ଦିଅନ୍ତୁ, କରିଦେବା।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
ଇଣ୍ଟରେଷ୍ଟ ଆପଣଙ୍କର ଫ୍ଲାଟ୍ରେ ଆପଣଙ୍କର ଆସୁଛି 8 ଟୁ 8.5 ଆପଣଙ୍କର ଆସୁଛି। ରିଡ୍ୟୁସିଂରେ ଯେଉଁଟା ଆପଣଙ୍କର ଆସୁଛି, ସେଇ ଆପଣଙ୍କର 15 ଟୁ 16 ଭିତରେ ଆପଣ ଆସୁଛି।
ଆଉ ଗାଡ଼ି ଦୟାକରି ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ପଚାରି ଦେଇ ଆସନ୍ତୁ ପ୍ରପର ସେ ଗାଡ଼ିଟା ଆଭେଲେବୁଲ୍ ରହୁଛି ନା ନାହିଁ। ଯେଉଁଠି ବି ଆପଣ ଆସନ୍ତୁ। କେତେ ଦୂର ବାଟ ଗାଡ଼ି ଗଲାଣି?
ଗାଡ଼ି ଆର ମାସରେ ତ ଆମେ ଦେଇଥିଲୁ, ମାଲକାନଗିରି ଗୋଟେ ଡେଲିଭରି କରିଥିଲୁ।
ମାଲକାନଗିରି।
ମାଲକାନଗିରି ମୋଟୋ କଷ୍ଟମର।
ଆଉ ଏଠି ଆମର କହିବା ଭିଟାରା ବ୍ରିଜା ଡୁଆଲ ଟୋନ୍ ଅଛି। ଜେଡିଆଇ ନା ଜେଡଏକ୍ସଆଇ କ'ଣ ଅଛି?
ଭାଇ, ଭିଡିଆଇ ଅଛି ଏ ପୁରା।
ଭିଡିଆଇ ଅଛି।
ସେକେଣ୍ଡ ଓନରରେ ଗାଡ଼ି ଅଛି, 2017ର ଗାଡ଼ି ଅଛି ଆଜ୍ଞା। ପ୍ରାଇସ୍ ଆପଣ କେତେ, ଆପଣ ଏକ୍ସପେକ୍ଟେସନ୍ ପ୍ରାଇସ୍ କେତେ ଥିବ କୁହନ୍ତୁ?
ଆମ ଯେତେ କମେଇବ ସେତେ ଭଲ ଲୋକମାନଙ୍କ ପାଇଁ।
ଯେତେ ହଁ ଭାଇ, ଗୋଟେ ବ୍ରିଜା ଗାଡ଼ି, ପୁଣି ଡିଜେଲ ଭ୍ୟାରିଏଣ୍ଟରେ, ହ୍ୱାଇଟ୍ କଲର୍ର ଗାଡ଼ି ଆମେ ପାଉଛେ। ମାତ୍ର 5,50,000 ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ, କିଛି ଆଉ କଥା ନାହିଁ ଆଜ୍ଞା।
5.50?
ଆଜ୍ଞା।
2017ର?
ଆଜ୍ଞା।
ଓନର?
ଓନର ଆପଣଙ୍କର ସେକେଣ୍ଡ ଓନର ଅଛି ଆଜ୍ଞା।
ସେକେଣ୍ଡ ଓନର।
ଆଜ୍ଞା।
ଚାଲିଛି କେତେ?
ଚାଲିଛି ଆପଣଙ୍କର ଗାଡ଼ି ସେଇ 67 68 ଭଳିଆ ରନିଂ ହେଇଛି।
1.3 litre diesel engine DDI ଆପଣଙ୍କୁ ମିଳିବ। ମାଇଲେଜ?
ଆଲୋ ବି ଆପଣଙ୍କର ହେଉଛି ଆସିଯିବ ଏଥିରେ। ଆପଣଙ୍କର ଆଫ୍ଟର ମାର୍କେଟ ଆଲୋ ଲାଗିଛି ଆଜ୍ଞା। ଟାୟାର ଚାରିଟା ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଆପଣ ଟାୟାର ପାଉଛନ୍ତି।
ଇଲେକ୍ଟ୍ରିକାଲ କିଛି ଇସ୍ୟୁ?
କିଛି ଭାଇ ଇସ୍ୟୁ ନାହିଁ ଇଲେକ୍ଟ୍ରିକାଲ।
ତାହେଲେ କେତେ, ଲକ୍ଷେ 20 ଖଣ୍ଡେ ଲାଗିବ?
ହଁ, ଲକ୍ଷେ 20 ଦିଅନ୍ତୁ, ଆରାମସେ ହେଇଯିବ।
Finance ହେଇଯିବ?
ହଁ।
ଡିଜାୟାର ଅଛି ଭାଇ, କ'ଣ ଜେଡଏକ୍ସଆଇ?
ଡିଜାୟାର ଆପଣଙ୍କର ଭିଏକ୍ସ ଅଛି, 2020ର ଗାଡ଼ି ଅଛି ଭାଇ। ସିଏ ବି ସେ ଦେଖନ୍ତୁ, ଆଫ୍ଟର କଷ୍ଟମର ପୁରା ଆଫ୍ଟର ମାର୍କେଟ ଆଲୋ ଲଗେଇଛନ୍ତି। ଆଉ ଆପଣଙ୍କର 67 68 ହଜାର ରନିଂ ହେଇଛି ଗାଡ଼ି, ମସ୍ତ ଚକାଚକ ଭାଇ, କଣ୍ଡିସନ୍ ପୁରା ଅଛି ଗାଡ଼ି, କିଛି ଭାବିବାର ନାହିଁ। ମୁଁ ଆକୁ ବି ପ୍ରାଇସ୍ ଫାଇନାଲ୍ କରୁଛି, 5,35,000 ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ। ଆଉ କିଛି ନେଗୋସିଏସନ୍ ନାହିଁ କିଛି ତା ଭିତରେ, ଅନ୍ ରୋଡ଼ ପ୍ରାଇସ୍ 5,35,000 ଆଜ୍ଞା।
ପେଟ୍ରୋଲ ମାନୁଆଲ ଅଛି?
Petrol manual.
White colour ଅଛି, ନେଇ କମର୍ସିଆଲ ନମ୍ବର ବି ଆପଣ ୟୁଜ୍ କରିପାରିବେ।
କରିପାରିବେ।
ତାପରେ ଏଠି XUV 500 ଭାଇ, କେବେକାର?
XUV 500 2013ର ଗାଡ଼ି, ବୁଲେଟ୍ ପ୍ରାଇସ୍ରେ ଗାଡ଼ି ଦେବା କି XUV 500?
ହଁ।
ହଁ।
ତାର ଟିକେ କମଉନ।
ତାଠୁ କମେଇବା? ହଁ, ଠିକ୍ ଅଛି, ଗୋଟେ କାମ କରନ୍ତୁ, 3 ଲକ୍ଷ ରାଉଣ୍ଡ ଫିଗର ଦିଅନ୍ତୁ, ଗାଡ଼ି ନେଇକି ଯାଆନ୍ତୁ।
3 ଲକ୍ଷ?
ଆଜ୍ଞା।
କୋଉ ଇୟର?
2013ର ଗାଡ଼ି ଅଛି ଭାଇ।
ଫାଇନାନ୍ସ ହବ?
ହଁ, ଫାଇନାନ୍ସ 2 ବର୍ଷ ହେବ ଆଜ୍ଞା।
କେତେ ଲାଗିବ, 1.5 ଲକ୍ଷ?
ନା ମ, ଦିଅନ୍ତୁ ଆପଣ 70 80 ଖଣ୍ଡ ଦିଅନ୍ତୁ, ପ୍ରୋଫାଇଲ୍ ଭଲ ଥିଲେ କରିଦେବା ଆଜ୍ଞା।
W8?
W8।
Owner କେତେ ଅଛି?
ଓନର ଆପଣଙ୍କର ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର। କେତେ ଚାଲିଥିବ ତଥାପି?
ଚାଲିଛି ଆପଣଙ୍କର ରନିଂ ହେଇଛି 80 ଭଳିଆ ରନିଂ ହେଇଛି ଆଜ୍ଞା।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି କରିକି ଦେବି ଯଦି ଇନ୍ସୁରାନ୍ସ ନଥିବ ଆଜ୍ଞା।
ବଡି ହରିଆ କୋଉଠି ଖାଇଛି?
କିଛି ଖାଇନି ବଡି ଆଜ୍ଞା, ଦେଖନ୍ତୁ ପୁରା ଭାଇ, ମାନେ ପୁରା ମସ୍ତ କରି ଲେଖନ୍ତୁ ଭାଇମାନଙ୍କୁ ଆମର। ଆସନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ମସ୍ତ ଗାଡ଼ି ନେଇକି ଯିବେ, 3 ଲକ୍ଷ ଦେବେ, ଗାଡ଼ି ନେଇକି ଯିବେ ଆଜ୍ଞା।
7 ସିଟର?
7 ସିଟର ଗାଡ଼ି ଆଜ୍ଞା।
ଆଉ ଗୋଟେ କ'ଣ କରିବ ଆଉ?
ନା, ଆଉ 3 ଲକ୍ଷ ପରେ କିଛି ଭାଇ କରିପାରିବେନି।
ଗୋଟେ କରିବ ଆଉ।
ହଉ, ଦେଖିବା କରିବା କ'ଣ, ଆସନ୍ତୁ, ଆପଣଙ୍କ କଥା ହିସାବରେ କରିବା ଆଉ।
ମେନ୍ ହେଉଛି ଆପଣ ଆସି ଗାଡ଼ି କଣ୍ଡିସନ୍ ଦେଖନ୍ତୁ। ଯଦି ଆପଣଙ୍କୁ କିଛି ଏପଟ ସେପଟ ଲାଗିଲା କିମ୍ବା ଆପଣ ଲାଗିଲା ନାହିଁ ଏ କାମଟା କରିକି ନେଇଗଲେ ଭଲ ହେବ, ସେଇ ଜିନିଷ କୁହନ୍ତୁ। ଗାଡ଼ି ଏଠି ଆପଣ ସୋରୁମ୍ ହେଇଛି ଆପଣମାନଙ୍କ ପାଇଁ, ଆପଣ ଆସି ଗାଡ଼ି ଦେଖିବେ, ଚଏସ୍ କରିବେ। ଆଉ ନହେଲେ ଗାଡ଼ି ବିକ୍ରି ନହେଲେ ଗାଡ଼ି ଧରିକି ବସିବେ। କିନ୍ତୁ ଆପଣଙ୍କୁ ଟିକେ ସମୟ ଧରିକି ଆସିବାକୁ ପଡ଼ିବ। ଫୋନ୍ରେ କହିବେ ଭାଇ ରେଟ୍ ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ କେବେ ବି ଆପଣ ଫୋନ୍ରେ ଜାଣିପାରିବେ ନାହିଁ।
ଜାଣିପାରିବେ ନାହିଁ।
କେବେ ବି ଜାଣିପାରିବେନି। ଭିଡ଼ିଓ ଯେତେ ଡିଟେଲରେ କଲେ, ଫଟୋ ଉଠେଇକି ଦେଲେ, ବହୁତ ଆପଣଙ୍କର ଜିନିଷ ଥାଏ ଯେଉଁଟାକି ଆମର ଡାଇରେକ୍ଟ ଜାଗା ଉପରେ ହିଁ ଜାଣିବୁ। ସେଥିପାଇଁ ଜାଗା ଉପରକୁ ଆସନ୍ତୁ, ସମୟ ନିଅନ୍ତୁ, କିଛି ଅସୁବିଧା ନାହିଁ, ତରତର ହେବାର ନାହିଁ। ସମୟ ନିଅନ୍ତୁ, ଚୁଜ୍ କରନ୍ତୁ ଆପଣଙ୍କ ପାଇଁ କେଉଁଟା ବେଷ୍ଟ ଅପସନ୍ ହେବ। ତାପରେ ଏଠି ଆମର ଡିଜାୟାର ଗୋଟେ ଅଛି, କେବେକାର ଅଛି ଭାଇ ଏଇଟା?
2019ର ଆଜ୍ଞା ଅଛି, ଟୁର୍ ଏସ୍ ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ପାଇଯାଉଛୁ ଆମେ। ଗାଡ଼ି ପୁରା ଟପାଟପ କଣ୍ଡିସନ୍ ଅଛି। ଅଲରେଡ଼ି ଆପଣ ଚାହିଁବେ ଯେ ଓଲା ଉପରେ ଲଗେଇ ପାରିବେ, ଗାଡ଼ି ମସ୍ତ ମାଇଲେଜ୍ ଦେବ ଆପଣଙ୍କର, 25-26 ମାଇଲେଜ୍ ଦେଖେଇବ। ପ୍ରାଇସ୍ ବି ସେମିତି ମସ୍ତ ଅଛି ଆଜ୍ଞା ଭାଇ।
କେତେ ଅଛି?
ମାତ୍ର 4,95,000 ଅଛି। ତାପରେ ବସିବା, ନେଗୋସିଏସନ୍ କରିବା, 4.50 ଫାଇନାଲ୍ ପ୍ରାଇସ୍ କରିଦେବା ପୁରା ଆ ପାଇଁ ପୁରା।
ଫିଟନେସ୍ ହେରିକା ଅଛି?
ସବୁ ଆଜ୍ଞା। କାହିଁକି, ପ୍ରାଇଭେଟ୍ ନମ୍ବର ଗାଡ଼ି, ଫିଟନେସ୍ କ'ଣ ଦରକାର ଆଜ୍ଞା?
Private ଅଛି। ଟୁର୍ ମଡ଼େଲ?
ଆଜ୍ଞା, ଟୁର୍।
ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଏ ଲକ୍ଷେ କୋଡ଼ିଏ ଡିପିରେ ହେବ?
କାହିଁକି ଲକ୍ଷ ଟଙ୍କା ଦେଉନାହାନ୍ତି? ଲକ୍ଷ କୋଡ଼ିଏ ଅଯଥା ଅଯଥା 20,000 ଟଙ୍କା କାହିଁ ଏକ୍ସଟ୍ରା ଦେବେ? ପକେଟ୍ରେ ରଖିଥାନ୍ତୁ 20,000 ଟଙ୍କା।
ଡେଲିଭରି ନା କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଡେଲିଭରି ଦିନ ଆମ ଡେଲିଭରି ଗିଫ୍ଟ ଅଛି, ବୁକିଂ ଦିନ ବୁକିଂ ଗିଫ୍ଟ ଅଛି ଆପଣଙ୍କର। ଆଉ ତାପରେ ଯଦି ଆପଣ ସ୍ପଟ୍ ବୁକିଂ କରୁଛନ୍ତି, ମୁଁ ଡିକ୍ଲେୟାର କରିଦେଉଛି କି ରାକ୍ଷୀ ପୂର୍ଣ୍ଣିମା ଅଫର୍ ବର୍ତ୍ତମାନ ଚାଲିଛି ଆପଣଙ୍କର। ଯଦି ସ୍ପଟ୍ରେ ଆସୁଛନ୍ତି, ବୁକିଂ କରୁଛନ୍ତି, ତେବେ 10,000 ଟଙ୍କା କ୍ୟାସବ୍ୟାକ୍ ପାଉଛନ୍ତି, 10 ଲିଟର ଫୁଏଲ୍ ପାଉଛନ୍ତି, ବୁକିଂ ଗିଫ୍ଟ ପାଉଛନ୍ତି, ଡେଲିଭରି ଗିଫ୍ଟ ପାଉଛନ୍ତି, ପ୍ଲସ୍ ଆପଣଙ୍କର ଆଜ୍ ୱେଲ୍ ଆଜ୍ ଅଫର୍ ଯେଉଁଟା କାର୍ପ୍ଲେକ୍ସର ଅଛି, ଫ୍ରି ହୋମ୍ ଡେଲିଭରି, ସେଟା ବି ପାଉଛନ୍ତି, ଫ୍ରି ଓନରସିପ୍ ଟ୍ରାନ୍ସଫର୍ ପାଉଛନ୍ତି ଆଜ୍ଞା। ଆଉ କ'ଣ ଆଜ୍ଞା ଦେବି କୁହନ୍ତୁ?
ଆଉ ଟିକେ ଯାହା ଦେବ ଭଲ।
ଆଜ୍ଞା, ଆଉ ଦେବା, ଆଉ ଯଦି କହିବା ଯେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଭାଇମାନେ ଆସିବେ, ଆପଣଙ୍କ ରେଫରେନ୍ସ ଦେବେ, ନିଶ୍ଚିତ ମାତ୍ରାରେ ମୁଁ କମିଟମେଣ୍ଟ କରୁଛି, ଯେତିକି ପ୍ରାଇସ୍ ଅଛି ତାଠୁ 5,000 ଟଙ୍କା ଲେସ୍ରେ ଦେବି।
ଏକ୍ସଟ୍ରା।
ଏକ୍ସଟ୍ରା।
ତାପରେ ଏଠି ଟ୍ରାଇବର ଭାଇ, କୋଉ ଇୟର?
ଟ୍ରାଇବର ଆପଣଙ୍କର ଅଛି 2021 ଲାଷ୍ଟର ଗାଡ଼ି, 22ର ଗାଡ଼ି ଧରନ୍ତୁ କହିଲେ ହେବ, 21 ଲାଷ୍ଟର ଗାଡ଼ି ଅଛି ଆପଣଙ୍କର। ଆଉ ପ୍ରାଇସ୍ ଅଛି ଆପଣଙ୍କର 5,95,000। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା। RXL model ଆପଣ ଗାଡ଼ି ପାଇଯାଉଛେ, ଗୋଟେ 7 ସିଟର ଗାଡ଼ି, ସେ 5,95,000, ତାପରେ ନେଗୋସିଏସନ୍ ବି ହେବ ନିଶ୍ଚିତ ମାତ୍ରାରେ ନା। 5 ଲକ୍ଷ 5 ଲକ୍ଷ ଆପଣ ଥୋଡ଼ି ଆପଣ ଦେଉଛନ୍ତି ମୋତେ କି?
ସିଙ୍ଗିଲ୍ ଓନର?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ଚାଲିଛି?
ଚାଲିଛି ଆପଣଙ୍କର ଗାଡ଼ି ସେଇ 45-50 ଭିତରେ ରନିଂ ହେଇଛି।
ମାଇଲେଜ କେତେ ହେଉଛି?
ମାଇଲେଜ ଆପଣଙ୍କର ସେଇ 18 17, 18 17 18 ଦେଖିବ ଆଜ୍ଞା।
ପେଟ୍ରୋଲ ମାନୁଆଲ ଅଛି, 1000 ସିସି।
1000 ସିସି ଆଜ୍ଞା।
ଇଞ୍ଜିନ୍ ଆପଣଙ୍କୁ ମିଳିବ। ଇନ୍ସୁରାନ୍ସ ହେରିକା ଅଛି ଭାଇ?
ସବୁ ଅଛି ଭାଇ, ସବୁ ହେଲେ ହେଇକି ଅଛି।
ତାପରେ ଡିଜାୟାର ଏଠି ଭାଇ, କୋଉ ମଡ଼େଲ ଅଛି ଏଇଟା?
ଡିଜାୟାର 2020ର ଭାଇ ଅଛି, ଅଲରେଡ଼ି କମର୍ସିଆଲ ନମ୍ବର ହେଇକି ଅଛି ଅଲରେଡ଼ି ଭାଇ। ଗାଡ଼ି ଆର ପ୍ରାଇସ୍ ଅଛି 6,45,000, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା ନିଶ୍ଚିତ ମାତ୍ରାରେ। ଭାଇ, ଆପଣଙ୍କୁ ଭିଡ଼ିଓ ମଧ୍ୟରେ କମେଣ୍ଟ କରିବେ, କାହିଁକିନା ଆପଣ ଗୋଟେ ଗାଡ଼ି ଆମେ ଦେଖେଇଥିଲେ ସେଇ 2020ର ଗାଡ଼ି, ଆପଣଙ୍କୁ ଆମେ ପ୍ରାଇସ୍ ତାଙ୍କୁ କହିଥିଲେ 5,35,000 ଦିଅନ୍ତୁ, ଗାଡ଼ି ନେଇକି ଯିବେ। ତେଣୁ ଭାଇ କହୁ, ଆମେ ଏଇ ଗାଡ଼ି ଯଦି କହିବା 6,45,000, ତାପରେ ଆମେ ନେଗୋସିଏସନ୍ କରିବା, ଆର ଫାଇନାଲ୍ ପ୍ରାଇସ୍ 5,80,000 ହେବ। ଭାଇ ନିଶ୍ଚିତ ଆମକୁ ଶୋଧିବେ, ଭାଇ, କ'ଣ ସେଇ 20ର ଗାଡ଼ି ଆପଣ କାହିଁକି ଦେଖୁଛନ୍ତି ନା? ଆର ହେଲା ଆପଣଙ୍କର କମର୍ସିଆଲ ନମ୍ବର ଅଲରେଡ଼ି ହେଇକି ଅଛି ଆପଣଙ୍କର। ତେଣୁ କମର୍ସିଆଲ ନମ୍ବର ଯଦି ଆପଣ ନୂଆ ଗାଡ଼ି ଆପଣ ନେଉଛନ୍ତି, ମିନିମମ୍ ଲକ୍ଷ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ଆପଣ। ଅଲରେଡ଼ି ଇନବିଲ୍ଡ ହେଇକି ଅଛି ଆପଣଙ୍କର କମର୍ସିଆଲ ନମ୍ବର, ତ ସେଇଥିପାଇଁ ପ୍ରାଇସ୍ଟା ଆଜ୍ଞା ଅଛି 5,80,000 ଆଜ୍ଞା।
କେପିଆଇ କହୁଛନ୍ତି, କାଟିକି ଦେବେନି କ'ଣ?
ଆଜ୍ଞା, କରିବା, ନିଶ୍ଚିତ କାଟିବି ନା।
ଜାଗା ଉପରକୁ ଆସନ୍ତୁ। ଆଉ ଇଏ ଆମର କହିବା କେତେ ଭାଇ ଫଣ୍ଡିଂ ହେବ?
ଆପଣଙ୍କର ଲକ୍ଷେ ଟଙ୍କା ଉପରେ ଯାହା ଡିପି ଦେବା କଥା ଦିଅନ୍ତୁ, ନିଶ୍ଚିତ ମାତ୍ରାରେ ମୁଁ କରିଦେବି ଆପଣଙ୍କର 5 ଲକ୍ଷ ଭଳିଆ ଫଣ୍ଡିଂ ଆପଣଙ୍କର।
ଫିଟନେସ୍ ଅପଡେଟ୍ ଅଛି?
ଆଜ୍ଞା, ଫିଟନେସ୍ ସବୁ ଅପଡେଟ୍ ହେଇକି ଅଛି।
ଆଉ ଯିଏ କିଣିବେ ଆଉ ଓନରସିପ୍ ଚେଞ୍ଜ ହେଲେ ପରମିଟ୍ ଆଉଥରେ କରିବେ?
ନିଶ୍ଚିତ, ପରମିଟ୍ ସରେଣ୍ଡର ତ କରାଯାଏ ଆଜ୍ଞା। ଆଉ
କଟକ ନମ୍ବରରେ ଏଠି ଆପଣ ଆଉ ଗୋଟେ ୱାଗନର ଅଛି, 1000 ନା 1200?
ଇଏ ଆପଣ 1000 ସିସି ଇଞ୍ଜିନ୍ ଅଛି, 2025ର ଗାଡ଼ି, ମାତ୍ର ମାତ୍ର ବର୍ଷକର ଭାଇ ଗାଡ଼ି ଅଛି, 22,000 ଜେନ୍ୟୁନ୍ ରନିଂ ଅଛି। ଆପଣ 22,000 ରନିଂ, ତାପରେ ଆପଣ 8,000 ପରେ ଥାର୍ଡ଼ ସର୍ଭିସ୍ କରିବେ, କମ୍ପାନୀ ୱାରେଣ୍ଟି ରହିଲା ଆପଣ 2.5 ବର୍ଷ। ଆଉ ପ୍ରାଇସ୍ ଅଛି 5,95,000। ମୋଟାମୋଟି ହିସାବରେ 5,50,000 ଦିଅନ୍ତୁ, ଗୋଟେ ନୂଆ ଗାଡ଼ି ନେଇକି ଯାଆନ୍ତୁ, ଯେଉଁଟାକି ଆପଣଙ୍କର ଓଲା ଉପରେ ଲଗାନ୍ତୁ, ଆପଣ ଫ୍ୟାମିଲି ୟୁଜ୍ କରନ୍ତୁ। ବର୍ଷକର ଗାଡ଼ି, ମାତ୍ର 22,000 ରନିଂ ହେଇଛି ଆପଣଙ୍କର ୱାଗନର VXI new version.
ଆଉ ରିସେଲ୍ ବି ବଢ଼ିଆ ରହିବ, ମେଣ୍ଟେନାନ୍ସ ବି ଆପଣଙ୍କର କହିବା ମିନିମାଲ୍ ରହିବ। ତା ସାଙ୍ଗେ ମାରୁତି ସୁଜୁକିର ଇଞ୍ଜିନ୍ ଭରସା ସବୁବେଳେ ଯେମିତି ମିଳେ, ସେଇଟା ବି ଆପଣ ମିଳିବ। ତାପରେ ଏର୍ଟିଗା ହ୍ୱାଇଟ୍ କଲର୍ ଭାଇ, କୋଉ ଇୟର ଏଇଟା?
ଏର୍ଟିଗା 2022ର ଆଜ୍ଞା ଅଛି, VXI ଭେରିଏଣ୍ଟରେ ଅଛି ଗାଡ଼ି। ଆର ଗୋଟେ ପ୍ରାଇସ୍, ଗୋଟେ ଅଖାଡ଼ୁଆ ପ୍ରାଇସ୍ ଭାଇ ଆମେ ରଖିଛୁ, କିନ୍ତୁ ନେଗୋସିଏସନ୍ କରିବୁ।
ରହିଛି?
10,15,000 ରଖିଛୁ ଭାଇ, ହେଲା। କଷ୍ଟମରକୁ ଶୁଣିବା ପାଇଁ ଟିକେ ଅବାଗିଆ ଲାଗିବ, 10,15,000। କିନ୍ତୁ ତାପରେ ଭଲ ନେଗୋସିଏସନ୍ କରିବୁ ଭାଇ ଆମେ।
କେତେ ହବ?
ଆପଣ ଆସନ୍ତୁ, ରାଉଣ୍ଡ ବେଳ ପାଇଲେ ରାଉଣ୍ଡ ଫିଗର କରିବିନି, 9,80,000 ଭଳିଆ କରିଦେବି ଆଜ୍ଞା ପ୍ରାଇସ୍।
କେତେ ଡିପି ଲାଗିବ?
80 90 ଭଳିଆ ଡିପି ଦିଅନ୍ତୁ, ଲକ୍ଷେ ଦେଢ଼ ଲକ୍ଷ ଡିପି ଦିଅନ୍ତୁ, ନିଶ୍ଚୟ ମାତ୍ରାରେ କରିଦେବି ଆଜ୍ଞା।
କୋଉ ଇୟର?
2022 ଲାଷ୍ଟର ଗାଡ଼ି ଅଛି ଭାଇ।
କେତେ ଚାଲିଛି?
ଚାଲିଛି ଆପଣଙ୍କର ସେଇ 50-55 ଭଳିଆ ରନିଂ ହେଇଛି ଗାଡ଼ି।
ସିଙ୍ଗିଲ୍ ଓନର?
ହଁ, ଫାଷ୍ଟ ଓନର ଗାଡ଼ି। ଗାଡ଼ି ପୁରା ୱେଲ୍, ପୁରା ମସ୍ତ ଅଛି। ଦେଖନ୍ତୁ, ଆପଣ ଗାଡ଼ି ନିଜେ ଦେଖନ୍ତୁ ଭାଇ।
VXI?
ଚକାଚକ VXI ଭେରିଏଣ୍ଟରେ ଗାଡ଼ି ଅଛି।
ସ୍ମାର୍ଟ ହାଇବ୍ରିଡ୍ ମିଳିବ।
ସ୍ମାର୍ଟ ହାଇବ୍ରିଡ୍ ମିଳିବ ଆପଣଙ୍କୁ।
ତା ସାଙ୍ଗରେ ଯେଉଁମାନେ ଆକ୍ଚୁଆଲି ପ୍ରାଇଭେଟରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ପ୍ରାଇଭେଟରେ ଅଛି, କମର୍ସିଆଲ ନାମ ନେଇକି ଆପଣ ଚାହିଁଲେ ବି ୟୁଜ୍ କରିପାରିବେ।
କରିପାରିବେ।
କେତେ, 5 ବର୍ଷ ଫାଇନାନ୍ସ?
ହଁ, 5 ବର୍ଷ ଫାଇନାନ୍ସ ହେଇଯିବ।
5 ବର୍ଷ ହବ?
ଆଜ୍ଞା।
ତାପରେ ଏଠି ଆପଣ ଡିଜାୟାର ଦେଖିପାରୁଥିବେ, ଅଛି ପେଟ୍ରୋଲ।
ଇଏ ପେଟ୍ରୋଲ ଭେରିଏଣ୍ଟ ସୁଇଫ୍ଟ ଡିଜାୟାର, ଆପଣଙ୍କ ପପୁଲାର ସେଗମେଣ୍ଟ, ସମସ୍ତଙ୍କର ଲୋକପ୍ରିୟ ଗାଡ଼ି ଏଇ ଆପଣଙ୍କର। ମାରୁତିର ବି ଲୋକପ୍ରିୟ ଗାଡ଼ି। ପ୍ରାଇସ୍ ଆପଣଙ୍କ 2017ର ଗାଡ଼ି ଅଛି, ବହୁତ କମ୍ ପ୍ରାଇସ୍ ଅଛି, 4,45,000 ଅଛି। ରାଉଣ୍ଡ ଫିଗର 4 ଲକ୍ଷ ଦେଇଦେବେ, ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି ନେଇକି ଆପଣ ପଳେଇବେ।
ସିଙ୍ଗିଲ୍ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର 60-62 ଟଙ୍କା ରନିଂ ହେଇଛି ଆଜ୍ଞା।
4888 ନମ୍ବର ଅଛି।
ଆଜ୍ଞା।
ଗାଡ଼ି ଏକ୍ସଚେଞ୍ଜ କଲେ ଭ୍ୟାଲୁଏସନ୍ ଭଲ ହେବ?
ବଢ଼ିଆ ହେବ। ଗାଡ଼ି ଯଦି ଅଛି ଆପଣଙ୍କର, ଏକ୍ସଚେଞ୍ଜ କରନ୍ତୁ, ଆମର ଗାଡ଼ି ନିଅନ୍ତୁ। ଆମର ଲେଖା ହେଇଛି ଆଜ୍ଞା, ସେଲ୍, ଏକ୍ସଚେଞ୍ଜ, ପରଚେସ୍ ତିନିଟାଙ୍କ ଆଜ୍ଞା ଆଭେଲେବଲ୍ ଆମ ପାଖରେ ରହୁଛି ଆଜ୍ଞା।
ଆଜ୍ଞା, ତାପରେ ଏଠି ଆମର ଏସ୍କ୍ରସ୍ ଅଛି ଭାଇ, କେଉଁ ମଡ଼େଲ?
ଇଏ ଆପଣଙ୍କର 2021ର ଜେଟା ଭ୍ୟାରିଏଣ୍ଟର ଅଟୋମେଟିକ୍ ଟ୍ରାନ୍ସମିସନରେ ପାଇଯିବା, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଆମେ ପାଇଯାଉଛେ। ପ୍ରାଇସ୍ ଅଛି ଆପଣ 7,95,000, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
କେଉଁ ଇୟର?
2022, 21 ଲାଷ୍ଟର।
21 ଲାଷ୍ଟ?
ଆଜ୍ଞା।
କେତେ ଚାଲିଛି?
ଚାଲିଛି ଆପଣଙ୍କର ସେଇ 60 ଭଳିଆ ଚାଲି ରନିଂ।
ଜେଟା?
ଜେଟା, ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ସବୁ କିଛି ପାଇଯିବ ଆପଣ।
ସିଙ୍ଗିଲ୍ ଓନର?
ହଁ, ଫାଷ୍ଟ ଓନର ଗାଡ଼ି।
ଗାଡ଼ି ରାଉରକେଲା ନମ୍ବର ଅଛି, 3696। ନେଗୋସିଏସନ୍ ହେବ?
ହଁ ଭାଇ, ନିଶ୍ଚିନ୍ତ।
ମାଇଲେଜ କେତେ ହେଉଛି?
ମାଇଲେଜ ଆପଣଙ୍କର ଇଏ ଆସିଯିବ ସେଇ 17-18 ମାଇଲେଜ ଦେଖିବ।
17?
18 20, 18 20।
ତାର ଆଉ ଗୋଟେ ମାଇଲେଜ ବାଲା ବି ଗାଡ଼ି ଅଛି ଡିଜେଲରେ, ଆପଣ ଦେଖିପାରୁଥିବେ ଅଛି ସୁଇଫ୍ଟ।
ସୁଇଫ୍ଟ 2017ର ଭାଇ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର। ଆଉ ପ୍ରାଇସ୍ ଅଛି ସେଇ 4,45,000, ରାଉଣ୍ଡ ଫିଗର 4 ଲକ୍ଷ ଟଙ୍କା ଦେବେ, ଗାଡ଼ି ନେଇକି ଯିବେ ଆଜ୍ଞା।
କେତେ ଚାଲିଛି?
ଚାଲିଛି ଆପଣଙ୍କର 67,000 ରନିଂ ହେଇଛି।
Single owner?
ହଁ, ସିଙ୍ଗଲ।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଆପଣଙ୍କର ଅଲରେଡ଼ି ଅଛି।
ଗାଡ଼ି ଭଲ ଅଛି?
ହଁ ଭାଇ, ମସ୍ତ ଅଛି ଗାଡ଼ି।
ଗାଡ଼ି ଭଲ ଅଛି। ଆପଣ ଆସିକି ଚଲାନ୍ତୁ। ଦୁଇଟା ଡିଜେଲ ସୁଇଫ୍ଟ ଅଛି, ଯେଉଁଟା ଆପଣ ନେଇପାରିବେ।
ହଁ।
ଟାଟା ନେକ୍ସନ୍ ସାଇଡ଼୍ରେ ଅଛି, ସନରୁଫ୍ ମଡ଼େଲ। କେବେକାର ଭାଇ?
2022ର ଗାଡ଼ି ଅଛି ଭାଇ, ସନରୁଫ୍ ମଡ଼େଲ, XM model ଆପଣ ଗାଡ଼ି ପାଇଯିବେ। ପ୍ରାଇସ୍ ଦମଦାର ପ୍ରାଇସ୍ ଅଛି, ମାତ୍ର 7,95,000 ଅଛି। ଫାଇନାଲ୍ ପ୍ରାଇସ୍ ଆପଣ 7,50,000 ହେବ। ସ୍ପଟ୍ ବୁକିଂ ଯଦି କରୁଛନ୍ତି, ଆପଣଙ୍କ ରେଫରେନ୍ସରେ ପୁଣି ଆସୁଛନ୍ତି, ତାହେଲେ 15,000 ଟଙ୍କା କ୍ୟାସବ୍ୟାକ୍ ଦେବି। 7,35,000 ଦେବେ, ଗାଡ଼ି ନେଇକି ଯିବେ ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ।
ମାନୁଆଲ?
ମାନୁଆଲ।
କେତେ ଡିପିରେ ହେବ ଭାଇ?
ଆଜ୍ଞା?
କେତେ ଫାଇନାନ୍ସ?
ଫାଇନାନ୍ସ ଆପଣଙ୍କର 6 ଲକ୍ଷ ଏବଭ ଫାଇନାନ୍ସ ହେଇଯିବ।
ଇଏ ଆପଣ ପେଟ୍ରୋଲ 1.2 litre turbo engine ଦେଖିବା ପାଇଁ ମିଳିବ। ମାଇଲେଜ ବି ମହିନ୍ଦ୍ରା ଅପେକ୍ଷା ନେକ୍ସନର ଟିକେ ଭଲ ରହିବ।
ରହିବ।
ଆଉ ଆପଣ 5 ଷ୍ଟାର ରେଟିଂ ବି କମ୍ପାକ୍ଟ SUV ଗାଡ଼ି ଗୋଟେ ନେଇକି ଯାଇପାରିବେ ଆରାମସେ। ଭିତରେ ଆହୁରି ବହୁତ ସାରା ଗାଡ଼ି ଅଛି କାର୍ପ୍ଲେକ୍ସରେ ଆପଣଙ୍କର। ତା ଭିତରେ ଆପଣ ବଢ଼ିଆ ବଡ଼ ସେଗମେଣ୍ଟର ଗାଡ଼ି ଗୋଟେ ଅଛି ମର୍ସିଡିଜ୍ରେ, ଆପଣ ଦେଖିପାରୁଥିବେ, କଟିଆ ରେଜିଷ୍ଟ୍ରେସନ୍। କେଉଁ ମଡ଼େଲ ଭାଇ?
ଭାଇ, 2014ର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଆମେ ଗାଡ଼ି ପାଇଯାଉଛେ।
ଅଟୋମେଟିକ୍?
ଅଟୋମେଟିକ୍। ପ୍ରାଇସ୍ ଆପଣ କେତେ ଭାବୁଥିବେ? ମର୍ସିଡିଜ୍ ଗାଡ଼ି ଆପଣଙ୍କ ବହୁତ ଗୁଡ଼େ ପ୍ରାଇସ୍ ଥିବ, 14ର ଗାଡ଼ି।
ବଡ଼ ଗାଡ଼ି ଗୋଟେ ଛୋଟ ରେଟ୍ରେ ଦେଲେ ଭଲ ଲାଗିବ।
ଛୋଟ ରେଟ୍ ଦେବା ତ? 14 ଲକ୍ଷ ଟଙ୍କା ରାଉଣ୍ଡ ଫିଗର ଦିଅନ୍ତୁ, ଗାଡ଼ି ନେଇଯିବେ ମର୍ସିଡିଜ୍।
ନୂଆ କେତେ ଆଉଛି?
ନୂଆ ତ ଆପଣ 80 ଭଳିଆ, 70 80 ଭଳିଆ ଆସିଯାଉଥିବ ବୋଧେ ମୁଁ ଭାବୁଛି। ଆଉ ସେତେବେଳେ 2014ରେ ବୋଧେ ପଡ଼ିଯାଉଥିବ, ଏ ଗାଡ଼ି ପଡ଼ୁଥିଲା ବୋଧେ 50 ଭଳିଆ ପଡ଼ୁଥିବ ବୋଧେ କ'ଣ।
Single owner?
ହଁ, ଫାଷ୍ଟ ଓନର ଗାଡ଼ି।
ଗାଡ଼ି ହାଲତ ବର୍ତ୍ତମାନ କେମିତି ଅଛି?
ଗାଡ଼ି ହାଲତ ମସ୍ତ ଭାଇ ଅଛି। ଗାଡ଼ି ଆପଣ ନିଅନ୍ତୁ, ଟେଷ୍ଟ ଡ୍ରାଇଭ୍ ଦେଖନ୍ତୁ। ଗାଡ଼ି ଯଦି ଖରାପ ପଡ଼ିବ, ଆପଣ ମୋତେ ଭାଇ, ମୁଁ ଅଛି ଭାଇ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଏତିକି।
ଏଇ ଆମର ଚାଲିଥିବ କେତେ?
ଚାଲିଛି ଆପଣଙ୍କର ସେଇ 70 80 ଭଳିଆ ରନିଂ।
Finance, cash?
Finance ହେଇଯିବ।
ଫାଇନାନ୍ସ।
ହଁ, ଫାଇନାନ୍ସ ହେଇଯିବ। 2 ବର୍ଷ ଫାଇନାନ୍ସ କରିପାରିବା ଆଉ କ୍ୟାସ୍ କ୍ୟାସ୍ ନେଇପାରିବେ ଆପଣ।
ମର୍ସିଡିଜ୍ ବଡ଼ ଗାଡ଼ି ନେବା ପାଇଁ ଚାହୁଁଛନ୍ତି, କାର୍ପ୍ଲେକ୍ସରେ ସିଙ୍ଗଲ ପିସ୍ ଆଭେଲେବୁଲ୍ ଅଛି। ଆସିକି ଆଗ କଣ୍ଡିସନ୍ ଦେଖନ୍ତୁ। ଅଡି Q3 ଅଛି, ଡିଜେଲ ଅଟୋମେଟିକ୍।
ଆପଣଙ୍କର ଅଡି Q3 diesel automatic, 2016ର ଗାଡ଼ି ଅଛି ଭାଇ। ପ୍ରାଇସ୍ ଆମର ଅଛି ସେଇ ଆପଣ 14.95, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
କେତେ ଚାଲିଛି ଭାଇ?
ଚାଲିଛି ଆପଣଙ୍କର ଗାଡ଼ି ପ୍ରାଇସ୍ ଆପଣଙ୍କର 14.95, ରନିଂ ହେଇଛି ଆପଣଙ୍କର ସେଇ 47 48 ଭଳିଆ ରନିଂ ହେଇଛି।
Single owner?
First owner ଗାଡ଼ି।
ସସ୍ପେନ୍ସନ୍, AC ଭାଇ?
ସବୁ ୱେଲ୍ ଅଛି ଭାଇ।
ବ୍ୟାଟେରୀ ସବୁ କେମିତି ରହୁଛି?
ଆଜ୍ଞା?
ବ୍ୟାଟେରୀ?
ବ୍ୟାଟେରୀ ସେଭର ଭାଇ ମୁଁ ଟିକେ ଅନନୋନ୍ ଭାଇ।
ଗାଡ଼ି ଉପରେ ବ୍ୟାଟେରୀ କେମିତି ରହୁଛି?
ଗାଡ଼ି କଥା କହୁଛନ୍ତି? ଗାଡ଼ି ବ୍ୟାଟେରୀ ମସ୍ତ ଅଛି।
ମସ୍ତ ଅଛି।
ଆଜ୍ଞା, ବ୍ୟାଟେରୀ ସେଭର କଥା ଭାଇ କହିଲେ ତ, ମୁଁ କହିଲି କେତେ କ'ଣ ରହୁଛି ବ୍ୟାଟେରୀ ସେଭର।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ ଫୋକ୍ସୱାଗନର ଟାଇଗୁନ୍ ଅଛି, ସେ ବି GT ଭ୍ୟାରିଏଣ୍ଟରେ, ମାନୁଆଲ୍ GT ଆପଣଙ୍କୁ ଦେଖିବା ପାଇଁ ମିଳିବ। ଭୁବନେଶ୍ୱର ନମ୍ବର, 1.5 ଲିଟର।
2024ର ଆପଣ ପାଉଛନ୍ତି, 1.5 litre turbo engine ଗାଡ଼ି ଆମେ ପାଇଯାଉଛେ। ମାତ୍ର 10,000 ରନିଂ ହେଇଛି। ନୂଆ ଗାଡ଼ିଟା ପୁରା ଭାଇ, ଅର୍ଖ ନୂଆ ଗାଡ଼ି। ଫାଷ୍ଟ ସର୍ଭିସ୍ ମାତ୍ର ବି ସରିଛି ତାର, ସେକେଣ୍ଡ ସର୍ଭିସ୍ ନେଇ କରିବେ। 2024ର ଗାଡ଼ି ଅଛି। ନୂଆ ପ୍ରାଇସ୍ ସାର୍ ଅଛି 24 ଲକ୍ଷ ଟଙ୍କାର ନୂଆ ପ୍ରାଇସ୍ ଅଛି। ମୁଁ ଆପଣଙ୍କୁ ଡେପ୍ରିସିଏସନ୍ ଭ୍ୟାଲ୍ୟୁ ହିସାବରେ ମୁଁ ଆପଣଙ୍କୁ 9 ଲାକ୍ସ ଡେପ୍ରିସିଏସନ୍ ଭ୍ୟାଲ୍ୟୁରେ ଆପଣ ଗାଡ଼ି ଦେବି। ବର୍ଷକର ଗାଡ଼ି 14,95,000 ଅଛି, ମୁଁ ଆପଣଙ୍କୁ 14 ଲକ୍ଷ 50ରେ ଗାଡ଼ି ଦେବି ଆଜ୍ଞା। କେତେ ଡେପ୍ରିସିଏସନ୍? 9,50,000 ଡେପ୍ରିସିଏସନ୍, ମାନେ 10 ଲକ୍ଷ ଭଳିଆ ମାନେ ଡିସକାଉଣ୍ଟ ଆପଣ ଗାଡ଼ି ପାଉଛନ୍ତି, ଗୋଟେ ନୂଆ ଗାଡ଼ି।
ମ୍ୟାଟ୍ କଲର୍ ଗ୍ରେ ଫିନିଶ୍ରେ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଆଉ ଗାଡ଼ି ଭାଇ କେତେ 25% ଡିପିରେ ହେବ?
ହଁ, 20% ଡିପିରେ ହେଇଯିବ ଆରାମସେ।
ଆଉ ଆପଣଙ୍କର ଏଥିରେ ମାଇଲେଜ୍ ବି ସିଟି ଭିତରେ ଟିକେ ଭଲ ମିଳିବ, କାହିଁକିନା ଆକ୍ଟିଭ୍ ସିଲିଣ୍ଡର ଟେକ୍ନୋଲୋଜି ଅଛି, ତା ଫାଇଦା ବି ଉଠେଇ ପାରିବେ। ଆଉ ଯେଉଁମାନେ ଫୋକ୍ସୱାଗନ ଗାଡ଼ି ଟାଇଗୁନ୍ କିଣିବା ପାଇଁ ଯାଉଥିଲେ, ନୂଆ କିଣିବା ପାଇଁ ଏଠି ଥରେ ଭିଜିଟ୍ କରନ୍ତୁ ଆଉ ବହୁତ ସାରା ପଇସା ବି ବଞ୍ଚେଇ ପାରିବେ। ଭର୍ନା ଅଛି ଆମର ନୂଆ ଜେନେରେସନ୍, ଜଷ୍ଟ ପ୍ରିଭିୟସ୍ ମଡ଼େଲ୍ ଗାଡ଼ି।
ଫୋର୍ ଜେନେରେସନ୍ ଯେଉଁଟା ଆମେ କହୁଛେ ଆଉ କ'ଣ।
ଗାଡ଼ି ସନରୁଫ୍ ଅଛି, ପେଟ୍ରୋଲ?
ପେଟ୍ରୋଲ, ସନରୁଫ୍ରେ ଆପଣ ଅଛି। SX ଭେରିଏଣ୍ଟରେ ଗାଡ଼ି ପାଇଯାଉଛେ। 2021ର ଗାଡ଼ି ଅଛି, 9,95,000 ଅଛି। ତାପରେ ଆମେ ବସିବା, ଅନ୍ ଟେବୁଲ୍ ନେଗୋସିଏସନ୍ କରିବା। ଆଉ ଫାଇନାଲ୍ ପ୍ରାଇସ୍ ବି ଆଜ୍ଞା ମୁଁ କହିଦେଉଛି ଆପଣଙ୍କୁ। ଫାଇନାଲ୍ ପ୍ରାଇସ୍ ଆପଣ ଦିଅନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ଅଫର୍ ମୁଁ ଲଗେଇକି ଆପଣ 9,30,000 ଆପଣଙ୍କୁ କହୁଛି। ଆଉ ଆପଣ ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଆପଣ 8,30,000 ଭଳିଆ ଲୋନ୍ ଆପଣଙ୍କୁ ହେଇଯିବ।
ଚାଲିଛି କେତେ ଏଇଟା?
ଚାଲିଛି ଆପଣଙ୍କର 68,000।
ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆପଣଙ୍କର ଆସିଯିବ ସେଇ 16 17, 16 17 ମାଇଲେଜ୍।
କିନ୍ତୁ ହେଭି ପାୱାରଫୁଲ୍ ଇଞ୍ଜିନ୍ ରହିବ। ତା ସାଙ୍ଗେ ଅକେସନାଲି ବାହାଘର ଭଡ଼ା ବି କରିପାରିବେ।
କରିପାରିବେ।
ଇନ୍ ଫ୍ୟାମିଲି କରିପାରିବେ। ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ବର୍ତ୍ତମାନ ଆହୁରି 10 12 ଖଣ୍ଡ ଗାଡ଼ି ଆମର ଅପଡେଟିଂ ହେବାର ଅଛି ଆପଣଙ୍କର, ଯେଉଁଟାକି ବୋଲେରୋ ଆସିବାର ଅଛି ଆପଣଙ୍କର, ଅଲଟୋ ଆସିବାର ଅଛି, ଏମିତି 8 10 ଖଣ୍ଡ ଗାଡ଼ି ଅଲରେଡ଼ି ଆସିବାର ଅଛି ଆଜ୍ଞା। ଡେଲି ତ ଆଜ୍ଞା ଗାଡ଼ି ଆସୁଛି, ରହୁଛି, ଚାଲୁଛି ଆଜ୍ଞା, କଣ୍ଟିନ୍ୟୁ ଚାଲିଛି ଆଜ୍ଞା।
ବାଟଟା କହିଦିଅନ୍ତୁ ଭାଇ।
ଆଉ ଥରେ ବାଟ କହିଦେଉଛି। ଯଦି ଆପଣ ଆସୁଛନ୍ତି, ଆପଣ କଟକ ପଟରେ ହାଇଟେକ୍ ଛକ, ହାଇଟେକ୍ ଛକ ଟୁୱାର୍ଡ଼ସ୍ ଆପଣଙ୍କର ପୁରୀ ବାଇପାସରେ ଆପଣ ଆସିଲେ 500 ମିଟର ପରେ ଆପଣ କାର୍ପ୍ଲେକ୍ସ ପ୍ରାଇଭେଟ୍ ଲିମିଟେଡ଼ ପଡ଼ୁଛି। ଯଦି ପୁରୀ ପଟି ଆସୁଛନ୍ତି, ମା ହାଣ୍ଡିଶାଳା, ମା ହାଣ୍ଡିଶାଳା ଫ୍ରଣ୍ଟରେ କାର୍ପ୍ଲେକ୍ସ ପ୍ରାଇଭେଟ୍ ଲିମିଟେଡ଼ ପଡ଼ୁଛି। ଯଦି ଆପଣ ଚାହୁଁଛନ୍ତି ଆମର ହେଉଛି ଘରେ ବସିକି ସବୁ ଡିଟେଲ୍ସ ଜାଣିବା ପାଇଁ, ତାକୁ କାର୍ପ୍ଲେକ୍ସର ୱେବସାଇଟ୍ ନମ୍ବର ଲେଖା ହେଇଛି ଆଜ୍ଞା, ww.carplexindia.comକୁ ଯାଇ ସବୁକିଛି କାର୍ପ୍ଲେକ୍ସ ଷ୍ଟାଟସ୍ ଆପଣ ଜାଣିପାରିବେ ଆଜ୍ଞା।
ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଡିସିସନ୍ ଆପଣଙ୍କର, କଲେକ୍ସନ୍ ରହିଯିବ କାର୍ପ୍ଲେକ୍ସର। ଆଉ ଆଗକୁ ଯଦି କିଛି ବି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ନମ୍ବର ଅଲରେଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ସମୟ ନେଇକି ଆସନ୍ତୁ, ଘର ଲୋକଙ୍କୁ ସାଙ୍ଗରେ ନେଇକି ଆସନ୍ତୁ, ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ। ତା ସାଙ୍ଗରେ ବେଷ୍ଟ ଚଏସ୍ ଆପଣ କ'ଣ ରହିବ ଆଉ ବେଷ୍ଟ ବଜେଟ୍ କ'ଣ ରହିବ, ପିଲା ବି ଅଛନ୍ତି, ଆପଣଙ୍କୁ ହେଲ୍ପ କରିଦେବେ ବେଷ୍ଟ ଗାଡ଼ି ଚୁଜ୍ କରିବାରେ। କିନ୍ତୁ ଆପଣଙ୍କୁ ଆସିବାକୁ ପଡ଼ିବ। କଲେକ୍ସନ୍ କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲିବେ। ହୋମ୍ ଡେଲିଭରି ବି ଆପଣଙ୍କର ଫ୍ରି ରହୁଛି। ଆଉ ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲ୍ ଫଲୋ କରିପାରିବେ। କେପି ଭାଇ, ମୁଁ ରହିଲି ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।